ଅହରହ ପରିଶ୍ରମ, ନିଖୁଣ କାରିଗରୀ, ଜାତୀୟ ସ୍ତରରେ ସମ୍ମାନ, ଭଳିକି ଭଳି ଡିଜାଇନ୍ ପଥର ମୂର୍ତ୍ତି ସହ ସମ୍ମାନ ପାଇଲା ପରେ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଯୁବମୂର୍ତ୍ତି ପଥର କାରିଗର ସୁଶାନ୍ତ। ଭାସ୍କର୍ଯ୍ୟ ଶିଳ୍ପ ପଥର ଖୋଦେଇ ନିଖୁଣ କାରିଗରୀ ପାଇଁ ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପଲେଇ ଗ୍ରାମର ସୁଶାନ୍ତ କୁମାର ଦାସ। ସୁଶାନ୍ତଙ୍କ ସହ ଆମ ରାଜ୍ୟର ଅନ୍ୟ ଦୁଇ ଜଣଙ୍କୁ ମିଳିବ ସମ୍ମାନ। ସୁଶାନ୍ତଙ୍କ ହାତରେ ରହିଛି ଯାଦୁ। ନିଜର ନିଖୁଣ କାରିଗରୀ ସହ ନିଷ୍ଠାପର ଭାବେ କରିଚାଲିଛନ୍ତି ସଂଘର୍ଷ। ପଥରରେ ଖୋଦେଇ କରି ଭଳିକି ଭଳି ମୂର୍ତ୍ତି ତିଆରି କରି ପଥରକୁ ଯେମିତି ଦେଇଛନ୍ତି ଜୀବନଦାନ। ପିଲାଟି ବେଳୁ ପ୍ରଶାନ୍ତ ମୂର୍ତ୍ତି ତିଆରି କରିବା ଶିଖିବା ସହ ଭୁବନେଶ୍ୱରରେ ତାଲିମ ମଧ୍ୟ ନେଇଛନ୍ତି। ଦୀର୍ଘ ବର୍ଷ ହେବ 53 ନମ୍ବର ଜାତୀୟ ରାଜପଥ କଡ଼ ଓଳାଶୁଣୀ ଗୁମ୍ଫା ନିକଟରେ ଖୋଦେଇ କରିବା ସହ କିଛି ବର୍ଷ ହେବ ଅନେକ ଯୁବକଙ୍କୁ ଦେଉଛନ୍ତି ପ୍ରଶିକ୍ଷଣ। ଜାତୀୟ ସ୍ତରରେ ପୁରସ୍କୃତ ପାଇଁ ନାମ ଘୋଷଣା ହେବା ପରେ ସ୍ଥାନୀୟ ଯୁବତୀଙ୍କ ସହ ଯୁବକ କ'ଣ କହିଛନ୍ତି ଶୁଣନ୍ତୁ।
ସୁଶାନ୍ତ କୁମାର ଦାସ, ଘର ପଲେଇ, ଯାଜପୁର। ଖୁସି ଅଛି ସେଥିପାଇଁ ପ୍ରଥମ ଶ୍ରେୟ ପ୍ରଭୁ ଜଗନ୍ନାଥଙ୍କର, ତାପରେ ମୋର ଗ୍ରାମ ଦେବତୀ ମା ଭୁବନେଶ୍ୱରୀ, ମା ଓଳାଶୁଣୀଙ୍କର ଏବଂ ମୋର ଗୁରୁଙ୍କର, ମୋ ଗୁରୁଜନଙ୍କର ଏବଂ ମୋ ପରିବାରର ସହଯୋଗ। ମୋର ଲକ୍ଷ୍ୟ ରହିବ କି, ପ୍ରଥମ ଲକ୍ଷ୍ୟ ରହିବ କି ଯେଉଁ ସମ୍ମାନ ମୋତେ ମିଳିଛି ସେ ସମ୍ମାନ ମୋ ଅଞ୍ଚଳର, ମୋ ଯାଜପୁର ଜିଲ୍ଲାର ସମସ୍ତଙ୍କ ସେ ସମ୍ମାନ କାମରେ ଆସୁ ଏବଂ ମୋ କାମକୁ ସାରା ବିଶ୍ୱରେ ସବୁଠାରୁ ଭଲ କାମ, ସବୁଠାରୁ ଉଚ୍ଚତର କାମ ଭାବେ ମୁଁ ବିବେଚନା କରିବାକୁ ଚାହୁଁଛି। ଆଉ ସବୁ କାରିଗରଙ୍କ ପାଇଁ ମୋର ଲକ୍ଷ୍ୟ ରହିବ ସମସ୍ତେ ଭଲ କାମ କରନ୍ତୁ ଏବଂ ତାଙ୍କ କାମ ମୋ ଭଳି ସମସ୍ତଙ୍କୁ ଶୀର୍ଷ ସ୍ଥାନରେ ନେଇ ପହଞ୍ଚାଇବ। ଆଉ ସାର୍, ଆପଣ କାରିଗରଙ୍କର ମୌଳିକ ସମସ୍ୟା, ପଥର କାରିଗରଙ୍କର କଞ୍ଚାମାଲର ମୌଳିକ ସମସ୍ୟାଟାକୁ ଦୂର କରନ୍ତୁ, ତ ସମସ୍ତଙ୍କର ଉପକୃତ ହେବ ସବୁ କାରିଗର ଭାଇଙ୍କର। ଆଜ୍ଞା, ଇଏ ହେଉଛି ମୋର ପାଖାପାଖି 22 ବର୍ଷରୁ ଉର୍ଦ୍ଧ୍ୱର ସମ୍ପର୍କ। ମୁଁ ମେଟ୍ରିକ୍ ପାସ୍ କଲା ପରେ ଯାଇଥିଲି ଏ କାମ କରିବା ପାଇଁ। ଏ କାମ କରୁ କରୁ ପୁଣି ସେଇ କାମ ଭିତରେ କାମ କରି ଶିଖିଲା ପରେ କାମ କଲି, ତା ଦେହରେ ପୁଣି +2 କଲି, +3 କଲି, ପାଠ ପଢ଼ିବା ତା ସହିତ ଜାରି ରଖିଛି ଏବଂ 22 ବର୍ଷ ସଂଘର୍ଷ ମୋତେ ଆଜି ସଫଳତାର ଶୀର୍ଷରେ ପହଞ୍ଚାଇଛି।
ଜାତୀୟ ସ୍ତରରେ 2019 ମସିହାର ଶିଳ୍ପୀ କାରିଗରୀ ପ୍ରତିଯୋଗିତାରେ ଅନେକ ସଂଖ୍ୟାରେ ଶିଳ୍ପୀ ଅଂଶଗ୍ରହଣ କରିଥିଲେ। ହେଲେ ଆମ ରାଜ୍ୟରୁ 3 ଜଣଙ୍କ ନାମ ସ୍ଥାନ ପାଇଛି। ରାଜ୍ୟର ଯାଜପୁର ଜିଲ୍ଲାରୁ ଭାସ୍କର୍ଯ୍ୟ ଶିଳ୍ପୀର ସୁଶାନ୍ତ କୁମାର ଦାସ ତାଳପତ୍ର କୃତିରେ ଦୁଇ ମହିଳା ବିଜୟଲକ୍ଷ୍ମୀ ସ୍ୱାଇଁ ଓ ସ୍ୱପ୍ନା ମଞ୍ଜରୀ ନାୟକଙ୍କ ନାମ ସ୍ଥାନ ପାଇଛି, ଯାହା କେନ୍ଦ୍ର ହସ୍ତଶିଳ୍ପୀ ମନ୍ତ୍ରାଳୟ ପକ୍ଷରୁ ଶିଳ୍ପୀ ଗୁରୁ ଓ ଜାତୀୟ ପୁରସ୍କାର ଘୋଷଣା କରାଯାଇଛି। ସୁଶାନ୍ତ କହିବା କଥା, ଉକ୍ତ ପ୍ରଶଂସା ପାଇଁ ସେ ପ୍ରସ୍ତୁତ କରିଥିବା ଶ୍ରୀ ରାଧାକୃଷ୍ଣ ଝୁଲଣ ଯାତ୍ରାକୁ ନେଇ ଗୌରହରା ପଥର, ଯାହା ପଞ୍ଜାବରୁ ଆଣିଥିବା ଖଡ଼ି ପଥରରେ ଗଢ଼ିଥିବା ଅପୂର୍ବ କଳାକୃତି ପାଇଁ ଜାତୀୟ ପୁରସ୍କାର ପାଇଁ ସୁଶାନ୍ତ ମନୋନୀତ ହୋଇଛନ୍ତି। ସୁଶାନ୍ତ ଗଢ଼ିଥିବା ମୂର୍ତ୍ତି 1.5 ଫୁଟ ଉଚ୍ଚତା ବିଶିଷ୍ଟ ହୋଇଥିବା ବେଳେ ଏହାକୁ ନିର୍ମାଣ ପାଇଁ 10 ମାସ ସମୟ ଲାଗିଥିଲା ବୋଲି କହିଛନ୍ତି। ନିର୍ମାଣ ମୂର୍ତ୍ତି ଉପରେ ଟିକେ ନଜର ପକାନ୍ତୁ। ସୁଶାନ୍ତଙ୍କ ନାମ ଘୋଷଣା ପରେ ସମଗ୍ର ଜିଲ୍ଲା ତଥା ବଡ଼ଚଣା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତା ସହିତ ସୁଶାନ୍ତଙ୍କ ପରିବାର ଲୋକେ ବହୁତ ଖୁସି ଅଛନ୍ତି। ଏପଟେ ସୁଶାନ୍ତଙ୍କ ସହ ଅଞ୍ଚଳବାସୀ କୌଳିକ ବୃତ୍ତି ପ୍ରତି ଧ୍ୟାନ ଦିଅନ୍ତୁ ବୋଲି ନିବେଦନ କରିଛନ୍ତି। ଏଭଳି କଳା ନିଖୁଣ କାରିଗରୀ ଓ କୌଳିକ ବୃତ୍ତି ନିମନ୍ତେ କେବଳ ସୁଶାନ୍ତ ନୁହନ୍ତି, ଆମ ରାଜ୍ୟ ଆଜି ଗର୍ବ ଅନୁଭବ କରୁଛି ଏବଂ କାରିଗରଙ୍କ ସମ୍ମାନ ପାଇଁ ସରକାର ନଜର ଦିଅନ୍ତୁ ବୋଲି ଦାବି ହେଉଛି।
ମୋ ନାଁ ଜୟଶ୍ରୀ ଦାସ। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ସ୍ୱାମୀ ଆଜି ରାଜ୍ୟସ୍ତରର ପୁରସ୍କାର ପାଇବାକୁ ଯାଉଛନ୍ତି। ଆଉ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆମ ଜିଲ୍ଲା ତଥା ରାଜ୍ୟ ପାଇଁ ବହୁତ ଗର୍ବ। ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ସେ ଆହୁରି ଉପରକୁ ଯାଆନ୍ତୁ। ଆଉ ସମସ୍ତଙ୍କୁ ସଫଳତା ପଛରେ ଦୀର୍ଘ ଦିନର ପରିଶ୍ରମ ରହିଛି। ଏଥିପାଇଁ ଆମ ପଞ୍ଚାୟତ ଏବଂ ବ୍ଲକର ବହୁତ ଗୌରବ।
ସିଏ ଆମ ଗାଁ ଏବଂ ଆମ ଜିଲ୍ଲା, ଆମ ରାଜ୍ୟ, ଆମ ଭାରତବର୍ଷର ସେ ଏକ ଗର୍ବ ଯେ କି ଆମ ଗାଁରୁ ଜଣେ ମାନେ ବହୁତ କଷ୍ଟ, 22 ବର୍ଷର ଦୀର୍ଘ କଷ୍ଟ କରିକି ଆସିକି ଏତେ ବଡ଼ ସଫଳତାର ଶୀର୍ଷ ଭାଗରେ ପହଞ୍ଚିଛନ୍ତି। ସେଥିପାଇଁ ଆମେ ଅଞ୍ଚଳବାସୀ ତାଙ୍କ ପାଇଁ ବହୁତ ଗର୍ବିତ। ସେ ଏତେ ସଫଳତା ଆମ ପାଇଁ ଗର୍ବ ଅନୁଭବ କରିପାରୁଛନ୍ତି ଯେ ଆମେ ଗର୍ବର ସହିତ କହିପାରିବୁ ଆମ ଗାଁ କି ଆମ ଦାଦା ଜଣେ ଆସିକି ଜାତୀୟ ସ୍ତରୀୟ ପୁରସ୍କାର ପାଇବାକୁ ଯାଉଛନ୍ତି। ୟାଠାରୁ ବଡ଼ ଗର୍ବର ବିଷୟ ଆମେ କିଛି ମାନେ ଆଉ ଏଇଟା ଭାଷାରେ କହିବା ପାଇଁ ବି ଆମେ ମାନେ କିଛି ନାହିଁ ତା ପାଇଁ ଭାଷା। ଆମେ ଏତେ ଗର୍ବ ଅନୁଭବ କରୁଛୁ।
ମୁଁ ସରକାରଙ୍କ ପାଖରେ ଅନୁରୋଧ କରୁଛି, ଏଠି ଆମ ଅଞ୍ଚଳରେ ମୁଁ ବି ନିଜେ ଅନୁଭବ କରୁଛି ଯେ ପଥରର ସମସ୍ୟା ଏବେ ବହୁତ ଦେଖାଯାଉଛି। ସରକାର ଆମ ଏଇ କାରିଗରମାନଙ୍କୁ ପଥର ସୁଲଭ ମୂଲ୍ୟରେ ଏବଂ ଭଲସେ ଯୋଗାଇ ଦେଲେ ଆମ ଅଞ୍ଚଳରେ ଆହୁରି କାରିଗର ମାନେ ଅଛନ୍ତି, ଯିଏକି ଆଗକୁ ମଧ୍ୟ ସେ ଜାତୀୟ ସ୍ତରରେ ପୁରସ୍କୃତ ହେବାର ସମ୍ଭାବନା ବହୁତ ଅଛି।
ଯାଜପୁରରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।